ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ତ କାଳିଆ ଯୋଜନା ବିଷୟରେ ଜାଣିଥିବେ, ମୁଁ ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛି। ତ ଆପଣମାନେ ଜାଣିଥିବେ କି ସେକେଣ୍ଡ ଫେଜ୍ ଯେଉଁ ଟଙ୍କା ମିଳିବା କଥା ବର୍ତ୍ତମାନ ଯାଏ ମିଳିନି। ତ କେଉଁଦିନ ମିଳିବ, ମୁଁ ଏ ଭିଡ଼ିଓରେ ପୁରା ଡିଟେଲ୍ସ କହିବି। ପୁରା ଫାଇନାଲ୍ ଲିଷ୍ଟ ଆସିଯାଇଛି, ଫାଇନାଲ୍ ଡେଟ୍ ଆସିଯାଇଛି, କେଉଁଦିନ ମିଳିବ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଯେଉଁ ଗତ କିଛି ଦିନ ତଳେ ଯେଉଁ 15 ତାରିଖରେ ଥିଲା କି ଭୂମିହୀନ ଚାଷୀଙ୍କୁ ଆଗ ମିଳିବ, ଯେଉଁ 5 ଟଙ୍କା ଲେଖା ସହାୟତା ମିଳିବ, କିନ୍ତୁ ସେଦିନ ପଇସା ମିଳିନଥିଲା। ତ ବଟ୍ ଯେଉଁ ଡେଟ୍ ଆସିଯାଇଛି, ତ ଆଜି ହିଁ ଫ୍ରେଣ୍ଡସ୍ ଦୁଇ ଜଣଙ୍କୁ ମିଳିବ। ପାଖାପାଖି 14 ଲକ୍ଷରୁ ଅଧିକ କ୍ଷୁଦ୍ର ଚାଷୀ, ନାମ ଚାଷୀକୁ ଆଜି କାଳିଆ ଟଙ୍କା ମିଳିବ। ତ କାହିଁକିନା ଯେଉଁ ଲିଷ୍ଟ ଆସିଥିଲା, ସେଇଟା ଭେରିଫାଇ ହେଲା, ବହୁତ ଗୁଡ଼ାଏ ଲିଷ୍ଟ କଟିଲା ସେଥିରୁ, ତ ସେଥିପାଇଁ ଲେଟ୍ ହେଲା। ତ ଆଜି ମିଳିବ କାଳିଆ ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆଜି ହେଉଛି ଯେଉଁ ବରଗଡ଼ରେ ଚାଷୀ ସମାବେଶ, ମୁଖ୍ୟମନ୍ତ୍ରୀ ସମାବେଶ କରିବେ। ତ ଯେଉଁ ରହିଛି ଫ୍ରେଣ୍ଡସ୍, ତ ଆଜି ଲେଖିଛି, ଅଲରେଡ଼ି ପେପରରେ ଆସିଯାଇଛି କି 14 ଲକ୍ଷ ଟଙ୍କାରୁ ଅଧିକ କ୍ଷୁଦ୍ର ନାମମାସ ଚାଷୀଙ୍କୁ ମିଳୁଛି କାଳିଆ ସହାୟତା। 700 କୋଟିରୁ ଅଧିକ ଟଙ୍କା ସିଧାସଳଖ ଜମା ହେଉଛି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତ ଫ୍ରେଣ୍ଡସ୍, ଆଜି ଏଇଟା ଫାଇନାଲ୍, ଯେହେତୁ ଆଡ଼ଭର୍ଟାଇଜ୍ ଆଇଛି, ପେପରରେ ଆଡ଼ଭର୍ଟାଇଜ୍ ଆସିଛି, ତ ଆଜି ଫାଇନାଲ୍ ଡେଟ୍, ଆଜି ପଇସା ମିଳିବ। ମୁଖ୍ୟମନ୍ତ୍ରୀ ଯେତେବେଳେ ସଭାରେ ଉଦ୍ଘାଟନ କରି ସୁଇଚ୍ ଚିପିବେ, ତ ଏପଟେ ପଇସା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।